ବଉଳ ଅମାବାସ୍ୟା ଆସିଲା ମାନେ ବଉଳ ଗଇଁଠା ଠାକୁରଙ୍କ ପାଖରେ ଭୋଗ ଲାଗେ। ଆମ୍ବ ଗଛ ପାଖରେ ବଉଳ ଗଇଁଠା ତିଆରି କରି ଭୋଗ ଏଥିପାଇଁ ଲଗାନ୍ତି, ବଉଳ ବହୁତ ଆସୁ, ଆମ୍ବ ବହୁତ ଫଳୁ। ଆଉ ଏଇ ବଉଳ ଗଇଁଠା ଦେଖନ୍ତୁ କେମିତି ଗୋଲ ଗୋଲ ତିଆରି ହେଇଛି। ୟାକୁ ବଉଳ ଗଇଁଠା ଖିରି କିମ୍ବା ଦୁଧ ଗେଣ୍ଡୁଳି, କ୍ଷୀର ଗେଣ୍ଡୁଳି ବି କୁହନ୍ତି। ବହୁତ ଜାଗାରେ ଗଇଁଠା ଖିରି ବି କୁହନ୍ତି। ଏତେ କ୍ରିମି ଗଇଁଠା ଖିରି ଆଉ ଏମିତି ତୁଳା ଭଳି ନରମ ଗଇଁଠା ବନେଇବାର କିଛିଟା ଟିପ୍ସ ମୁଁ ଆଜିର ଭିଡ଼ିଓରେ ସେୟାର କରିଛି। ବେଶୀ ଡେରି କରିବାନି, ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଗଇଁଠା ଖିରିର ରେସିପି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଯେଉଁ ଗଇଁଠା ଖିରି ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ତାଟିଆ ଚାଉଳ ନେଇଛି। ଯଦି ମେଜରମେଣ୍ଟ କପ୍ରେ ମାପିବେ, ତାହେଲେ ଏଇଟା ହାଫ୍ କପ୍ ଚାଉଳ ହେବ। ତ ହାଫ୍ କପ୍ ଏଇଟା ନର୍ମାଲ ଯେଉଁ ରୋଷେଇ କରିବା ଯେଉଁ ଚାଉଳ, ଯେଉଁ ଭାତ କରେ, ସେଇ ଚାଉଳ ନେଇଛି। 3ରୁ 4 ଘଣ୍ଟା ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ହାତରେ ଏମିତି ଭାଙ୍ଗିକି ଦେଖାଉଛି, ବଢ଼ିଆ କିନା ଭାଙ୍ଗି ଯାଉଛି। ୟା ଅର୍ଥ ଆମ ଚାଉଳ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଚାଉଳକୁ ବାଟିବା ପାଇଁ ଛୋଟ ମିକ୍ସିଂ ଜାର୍ ୟୁଜ୍ କରିବା। ଯଦି ଆପଣମାନେ ଚାଉଳ ଚୁନା ନେଉଛନ୍ତି, ତାହେଲେ ଡାଇରେକ୍ଟ ଯେଉଁ ଗିନାରେ ଚାଉଳ ମାପିକି ନେଉଛନ୍ତି, ସେଇ ଗିନାରେ ଆପଣ 2 ଗିନା ପାଣି ନିଅନ୍ତୁ। ମୁଁ ଯେଉଁ ଗିନାରେ ଚାଉଳ ମାପିକି ବତୁରେଇଥିଲି, ସେଇ ଗିନାରେ ମୁଁ 2 ଗିନା ପାଣି ନେଉଛି। ଯେ ପ୍ରଥମେ ଗୋଟେ ଗିନା ପାଣି ନେଇକି ଅଳ୍ପ ଟିକେ ପାଣି ଦେଇକି ମୁଁ ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବି। ପୁରା ଚିକଣକି ଆମେ ଚାଉଳକୁ ବାଟି ନେବା। ଚାଉଳର ପରିମାଣ କମ୍ ଥିଲା, ମୁଁ ସେଇଥିପାଇଁ ଦେଖନ୍ତୁ ଛୋଟ ମିକ୍ସିଂ ଜାର୍ରେ ବାଟିଲି ବୋଲି ବହୁତ ସୁନ୍ଦର ଭାବରେ ବାଟି ହେଇଯାଇଛି। ଏବେ ଏଇ ଆଣକୁ ଆମେ କ'ଣ କରିବା, ଗୋଟେ ଗିନାକୁ କାଢ଼ି ନେବା। ଗିନାକୁ କାଢ଼ିକି ଏ ମିକ୍ସିଂ ଜାର୍କୁ ଧୋଇକି ଆମେ ପାଣି ଦେବା। କିନ୍ତୁ ଯେଉଁ ମାପ ଗିନା ମୁଁ ୟୁଜ୍ କରିଛି, ସେଇ ପାଣିରେ ହିଁ ଆମେ ମାପିବା, ଯାହାଦ୍ୱାରା କ'ଣ ହେବ, ଆମେ ଜନ୍ତିଲା ବେଳେ ଆମ ଯନ୍ତଣୀ ବେଶୀ ପାଣିଆ ହେବନି। ତ ଏବେ ଦେଖନ୍ତୁ, ମୁଁ ଚାଉଳର ବ୍ୟାଟରକୁ ରେଡ଼ି କରିଦେଇଛି। ତାହେଲେ ୟାକୁ ତ ଆମେ ଏବେ ସାଇଡ଼୍ ରଖିବା ଆଉ ଚାଲନ୍ତୁ ଆମେ ଏବେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ଯେଉଁ ବଳକା ବଞ୍ଚି ଯାଇଥିଲା ପାଣି, ଆଗେ ତାକୁ ଦେଇଦେବା। ତାପରେ ସେଇ ତାଟିଆରେ ମାପିକି ଆଉ ଗୋଟେ ଗିନା ପାଣି ଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲ ଯେଉଁ ଗିନାରେ ଚାଉଳ ମାପିଥିଲି, ସେଇ ଗିନାରେ 2 ଗିନା ପାଣି ୟୁଜ୍ କଲି। ସ୍ୱାଦାନୁସାରେ ଲୁଣ ଦେଲା ପରେ 2 ଚାମଚ ଚିନି ଦେବା। ଚିନି ଅଳ୍ପ ମାତ୍ରାରେ ଦେବା, ଯେମିତିକି ଆମ ଚାଉଳରେ ଆମେ ଯେଉଁ ଗଇଁଠା କରିବା, ସେ ଗଇଁଠା ଯେମିତିକି ଆମର ଫିକା ଲାଗିବନି ଆଉ ଖାଇଲା ବେଳକୁ ଯେମିତି ଟିକେ ମିଠା ଲାଗୁଥିବ। ଚିନି ଦେବାକୁ ସେଥିପାଇଁ ଭୁଲିବେନି। 1/4 ଟି ସ୍ପୁନ୍ ଘିଅ ପକାଇ ସାରିଲା ପରେ ପାଣିରେ ଭଲ ଭାବରେ ଫୁଟ ଆସିଲା ପରେ ଯେଉଁ ଚାଉଳର ଆମେ ବ୍ୟାଟର ତିଆରି କରିଥିଲେ, ତାକୁ ଏମିତି ଗୋଳେଇକି ଅଳ୍ପ ଅଳ୍ପ ଦେଇକି ଗୋଟେ ହାତରେ ଏମିତି ଦେଉଥିବା ଆଉ ଗୋଟେ ହାତରେ ଏମିତି କଡ଼ଛୁଲି ଚଲେଇକି ଆମେ ତାକୁ ମାନେ ଭଲ ଭାବରେ ଜନ୍ତି ନେବା। ଆପଣମାନେ ଗିନା ଦେଖିଲେ ନା, ଯଦି ଚାଉଳ ଦରଦରା ବଟା ହେଇଥାନ୍ତା, ତଳକୁ ଆମର ଟିକେ ଚାଉଳ ଗୁଣ୍ଡ ରହିଯାଇଥାନ୍ତା। ତ ଚାଉଳ ଯେତେବେଳେ ଯନ୍ତଣୀ ପାଇଁ ବାଟୁଛନ୍ତି, ଏମିତି ପୁରା ଫାଇନ୍ ପାଉଡର, ମାନେ ଫାଇନ୍ ପେଷ୍ଟ ହିଁ କରିବେ। ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇଲା ପରେ ଏବେ ଯନ୍ତଣୀ ଏମିତି ମୋର ଟାଇଟ୍ ହେଇଗଲାଣି। ହେଲେ ହାତରେ ଛୁଇଁକି ଦେଖିବା, ଯଦି ହାତରେ ଏମିତି ଲାଖୁଥିବ, ତାହେଲେ ଆପଣମାନେ ବୁଝିଯିବେ ଯେ ଆମର ଯନ୍ତଣୀ ପରଫେକ୍ଟ ହେଇନି। ଇଏ ଆହୁରି 2ରୁ 3 ମିନିଟ୍ ଟାଇମ୍ ଲାଗିବ ଯନ୍ତଣୀକୁ ସିଝିବା ପାଇଁ। ଯେତେବେଳେ ଯନ୍ତଣୀ ପରଫେକ୍ଟ ସିଝିଯିବ, ତାକୁ ଯେତେବେଳେ ଆମେ ହାତରେ ଏମିତି ଧରିବା ଆଉ ଆମ ହାତରେ ଲାଖିବନି, ଅଠା ଭଳିଆ ଲାଗିବନି, ସେତେବେଳେ ଆମେ ଜାଣିବା ଯେ ଆମ ଯନ୍ତଣୀ ପରଫେକ୍ଟ ହେଇଯାଇଛି। ଏବେ ଦେଖନ୍ତୁ, ଜମା ହାତରେ ଲାଗୁନି, ବଢ଼ିଆ କି ସିଝି ଯାଇଛି। ଏବେ ଆମେ ୟାକୁ ଫ୍ଲେମ୍ରୁ ଓହ୍ଲେଇ ଦେବା ଆଉ ଏଇ ଫ୍ଲେମ୍ରେ ମୁଁ ଏବେ କ୍ଷୀର ବସେଇ ଦେଉଛି। ତ ମୁଁ ଏଇଠି ଅଧ ଲିଟର କ୍ଷୀର ବସେଇଛି। କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା ଆଉ କ୍ଷୀର ଫୁଟିକି 10 ମିନିଟ୍ ଫୁଟୁଥାଉ, ଆମେ କ'ଣ କରିବା, ସେପଟେ ଆମ ଯନ୍ତଣୀରୁ ଗଇଁଠା ତିଆରି କରିନେବା। ତ କ୍ଷୀରକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛି। ଏପଟେ ଗଇଁଠା ତିଆରି କଲାବେଳେ କ୍ଷୀରରେ ବି ଗୋଟେ ନଜର ରଖିବି, ଉତୁରି ନ ଯାଉ ବୋଲି। ଏପଟେ ଯନ୍ତଣୀ ଆମର ହାଲକା ଥଣ୍ଡା ହେଇଗଲାଣି, ଯେଉଁଟାକି ଆମେ ହାତରେ ହ୍ୟାଣ୍ଡେଲ୍ କରିପାରିବା। ଏବେ ଏଇ ଯନ୍ତଣୀକୁ ଗଇଁଠା ବନେଇବା ପୂର୍ବରୁ ଆମକୁ ଟିକେ ଦଳିବାକୁ ପଡ଼ିବ। ସେଥିପାଇଁ ଟିକେ ପାଣି ହାତ ହେଇକି ଆମେ ଦଳିଦେବା। ଯଦି ଆମେ ଯନ୍ତଣୀ ତିଆରି କଲାବେଳେ ଗୁଠୁଳି ହେଇଥାନ୍ତା କି ମେଣ୍ଡା ବାନ୍ଧିଥାନ୍ତା, ତାକୁ ଟିକେ ଭଲ ଭାବରେ ଦଳିବାକୁ ପଡ଼ିଥାନ୍ତା। କିନ୍ତୁ ଇଏ ଏତେ ସୁନ୍ଦର ଚିକଣ ଯନ୍ତଣୀ ହେଇଛି, ତାକୁ ଆମକୁ ବେଶୀ ଦଳିବାକୁ ପଡ଼ିଲାନି। ଅଳ୍ପ ଟିକେ ଘିଅ ନେବା, ଯେଉଁଟାକୁ ଆମେ ଘିଅ ହାତ ହେଇକି ସୁନ୍ଦର ସୁନ୍ଦର ଗୋଲ ଗୋଲ ଗଇଁଠା ତିଆରି କରିବା।
ଗଇଁଠା ବହୁତ ଡିଜାଇନରେ ଲୋକ ଆଜିକାଲି କରୁଛନ୍ତି। କିଏ ଫୁଲ ସେପ୍ରେ କରୁଛନ୍ତି, କିଏ ଲମ୍ବା ସେପ୍ରେ କରୁଛନ୍ତି। ମୁଁ ଏଇଠି ଆପଣମାନଙ୍କୁ ତିନିଟାରୁ ଚାରିଟା ଡିଜାଇନ ଦେଖେଇ ଦେଉଛି। ଗୋଟେ ଏମିତି ସିମ୍ପଲ ଗୋଲ କରିପାରିବା, ଆଉ ଗୋଟେ ଏମିତି ବି ଗଇଁଠା ତିଆରି ହୁଏ, ଯେମିତି କରିକି ହାତରେ ଟିକେ ଚେପ୍ଟା କରିଦେବା, ଏଭଳି ବି ଗଇଁଠା ହୁଏ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏମିତି ଲମ୍ବା ଆକାରରେ ବି ଆପଣ ଏହାକୁ ଡିଜାଇନ କରିପାରିବେ। ତ ଯଦି ଯନ୍ତଣୀ ଆପଣଙ୍କର ପରଫେକ୍ଟ ହେଇଛି, ତାହେଲେ ଆପଣ ଯନ୍ତଣୀ ମାନେ ଗଇଁଠାର ଯେଉଁ ବି ଡିଜାଇନ ଦିଅନ୍ତୁ, ଯେମିତି ବି ସେପ୍ ଦିଅନ୍ତୁ, କ୍ଷୀରରେ ଆପଣଙ୍କର ଏଇ ଯେଉଁ ଗଇଁଠା ବିଲକୁଲ ଫିଟିବନି, ବହୁତ ବଢ଼ିଆ ସିଝିବ ଆଉ ତୁଳା ପରି ନରମ ହେବ। ତ ମୁଁ ବାସ୍ ଏମିତି ସିମ୍ପଲ୍ ସିମ୍ପଲ୍ ଚାରିଟା ଡିଜାଇନ ଆପଣମାନଙ୍କୁ କହିଦେଲି, ଯେଉଁଟାକି ଆପଣମାନେ ବନାନ୍ତୁ ଆଉ ଦେଖିବେ ଆପଣଙ୍କ କ୍ଷୀର ଗଇଁଠା କେତେ ସୁନ୍ଦର ଦିଶିବ। ଆଉ ବାକି ଯେଉଁ ମାନେ ଯନ୍ତଣୀ ଥିଲା, ତା ଦେହରେ ମୁଁ ଏମିତି ପ୍ଲେନ୍ ଯେଉଁ ମାନେ ଗୁଳି କରିଦେଇଛି। କେତେ ସୁନ୍ଦର ଗୁଳା ତିଆରି ହେଇଛି ଦେଖନ୍ତୁ, ଗଇଁଠା ତିଆରି ହେଇଛି କେତେ ଚିକଣ ଚିକଣ ସୁନ୍ଦର ସୁନ୍ଦର। ତାକୁ ସାଇଡ଼ରେ ରଖିବା। ଚାଲନ୍ତୁ କ୍ଷୀରକୁ ଦେଖିନେବା। କ୍ଷୀର ଫୁଟିଲା ପରେ ମୁଁ ଲୋ ଫ୍ଲେମ୍ କରିଦେଇଥିଲି ଆଉ ଏବେ କ୍ଷୀରକୁ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆଗେ ଚିନି ଦେଇଦେବା। ମୁଁ ଚିନି 1/4 କପ୍ ଦେଇଛି ଆଉ ତା ସାଙ୍ଗରେ 1/4 କପ୍ ମୁଁ ଏଠି ମିଲ୍କ ମେଡ୍ ଦେଉଛି, ଯାହାକୁ କି କଣ୍ଡେନ୍ସଡ ମିଲ୍କ ଆମେ କୁହନ୍ତି। କଣ୍ଡେନ୍ସଡ ମିଲ୍କଟା ଟୋଟାଲି ଅପସନାଲ୍। ମୁଁ କଣ୍ଡେନ୍ସଡ ମିଲ୍କ ଦେଲି ବୋଲିକିରି ଚିନିର ପରିମାଣ ବହୁତ କମ୍ ଦେଇଛି। ଆପଣ ଯଦି କଣ୍ଡେନ୍ସ ମିଲ୍କ ଦେଉନାହାନ୍ତି, ତାହେଲେ ଅଧ କପ୍ ଏଠି ଚିନି ଦିଅନ୍ତୁ। କିନ୍ତୁ କଣ୍ଡେନ୍ସ ମିଲ୍କ ଦେଲେ କ'ଣ ହୁଏ ନା, ଆମର ଯେଉଁ ଗଇଁଠା ଗୁଳି କ୍ଷୀରିଟା ରାବିଡ଼ି ପରିକା ଲାଗେ। ଫ୍ଲେଭର ପାଇଁ ଚାରିଟାରୁ ପାଞ୍ଚଟା ଗୁଜୁରାତିକୁ ଛେଚିକି ପକେଇ ଦେଇଛି। ଟିକେ କାଜୁ କିସମିସ୍ ଭାଜି ନେବା। ଆଉ କିଛି ମାନେ ଆମର କ୍ଷୀର ଆଉ 10 ମିନିଟ୍ ଫୁଟୁଥାଉ। ଗୋଟେ ଚାମଚ ଘିଅରେ କିଛି କାଜୁ ଆଉ କିସମିସ୍ ପକେଇକି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଭାଜି ସାରିଲା ପରେ ୟାକୁ ଆମେ ଘିଅରୁ ସାଙ୍ଗେ ସାଙ୍ଗ କାଢ଼ିକି ସେଇ କ୍ଷୀରରେ ପକେଇଦେବା। ନହେଲେ କ'ଣ ହେବ, ଆମର ଯେଉଁ ଗରମ ଘିଅରେ କାଜୁ କିସମିସ୍ ରହିକି ବେଶୀ ଭାଜି ହେଇଯିବ। କିନ୍ତୁ ଏଇ ଯେଉଁ ଘିଅରେ ଆମେ କାଜୁ କିସମିସ୍ ଭାଜିକି ପକେଇଲେ ଆମର ଯେଉଁ ଗଇଁଠା କ୍ଷୀରିରେ ଗୋଟେ ବଢ଼ିଆ ବ୍ରାଉନ୍ କଲର୍ ଆସିବ, ଯେଉଁଟାକି କ୍ଷୀରିରେ ଚିନିକୁ କ୍ୟାରମେଲ୍ କରିକି ଲୋକ କରନ୍ତି, କିନ୍ତୁ ସେଇଟା ଆମର ଦରକାର ହିଁ ପଡ଼ିବନି। ଏବେ କ୍ଷୀରକୁ ଫୁଟୁ ଫୁଟୁ ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି। କ୍ଷୀର ଆମର ହାଲକା ବହଳିଆ ହେଇଗଲାଣି। ଏଇ ଜାଗାରେ ଆମେ ଗଇଁଠା ଗୁଡ଼ିକୁ ପକେଇଦେବା। ଗଇଁଠା ଗୁଳି ସବୁକୁ ପକେଇ ସାରିଲା ପରେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା, କାହିଁକି ନା ଆମର ଯେଉଁ ଗଇଁଠା ଥଣ୍ଡା ହେଇଯାଇଛି, ତ କ'ଣ ହେବ, କ୍ଷୀରରେ ମାନେ କ୍ଷୀର ବି ଥଣ୍ଡା ହେଇଯିବ। ଗଇଁଠା ସିଝିବା ପାଇଁ ବେଶୀରୁ ବେଶୀ ହେଲେ 6ରୁ 7 ମିନିଟ୍ ଟାଇମ୍ ଲାଗେ, ଜମା ବେଶୀ ସମୟ ଲାଗେନି। କ୍ଷୀରର ପକେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଚିକଣ ଗୁଳି ଗୁଳି ଭଳି ଦିଶୁଛି, ନାଇଁ? ସେଇଥିପାଇଁ ୟାକୁ ଗଇଁଠା ଗୁଳି କ୍ଷୀରି କୁହନ୍ତି। ଏବେ ଦେଖନ୍ତୁ ଟିକେ କ୍ଷୀର କେମିତି ଚାରିଆଡ଼ୁ ଫୁଟି ଆସିଲାଣି। ଏବେ ୟାକୁ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି ୟାକୁ ଆମେ 6ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହି ରଖିବି। ପ୍ରଥମେ ଯେଉଁ ଗଇଁଠା ଗୁଳି କ୍ଷୀରିରେ କ୍ଷୀର ବହୁତ ପାଣିଆ ଦିଶେ, ଆମକୁ ଲାଗେ ଯେ ଏଇ ଗଇଁଠା ଗୁଳି କ୍ଷୀରି ବହୁତ ପତଳା ହେବ, କିନ୍ତୁ ଯେତେବେଳେ ଆମର ଗଇଁଠା କ୍ଷୀରି ରହି ରହିକା ଥଣ୍ଡା ହୁଏ, ସେତେବେଳେ ବହୁତ ବହଳିଆ ହେଇଯାଏ। ସେଥିପାଇଁ ଏଥିରେ ଆମେ କୌଣସି ପ୍ରକାର ଚାଉଳ ଚୁନା ପକେଇବାନି କି କର୍ଣ୍ଣଫ୍ଲୋର ପକେଇବାନି। ଏବେ ପାଖାପାଖି 6-7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର ଯେଉଁ ଗଇଁଠା କେତେ ସୁନ୍ଦର ଫୁଲିଗଲାଣି ଆଉ ଉପରକୁ ସବୁ ଭାସି ଆସିଲାଣି। ଯେତେବେଳେ ଏମିତି ପିଠା ଉପରକୁ ଭାସି ଆସିବ, ସେଇ ଜାଗାରେ ଆପଣମାନେ ବୁଝିଯିବେ ଯେ ଆମର ଏଇ ଯେଉଁ ଗଇଁଠା କ୍ଷୀରି ତିଆରି ହେଇଯାଇଛି, ମାନେ ଗଇଁଠା ପୁରା ସିଝି ଯାଇଛି। ଏଇ ଜାଗାରେ ଆମେ ଏବେ ଆମର କିଛି ଆଲମଣ୍ଡ ଯେଉଁ କ୍ରଞ୍ଚ ପାଇଁ ମୁଁ ଏମିତି କାଟିକି ରଖିଥିଲି, ତାକୁ ପକେଇଦେବା। ପକେଇ ସାରିଲା ପରେ 2 ମିନିଟ୍ ଫୁଟେଇକି ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଦେଖିପାରୁଥିବେ କେତେ ବହଳା ହେଇଛି। ଥଣ୍ଡା ହେଲା ପରେ ଏ କ୍ଷୀରି ଆହୁରି ବହଳା ହେଇଯିବ। ଆଉ ଯଦି ବେଶୀ ବହଳା ହେଇଯାଏ, ତାହେଲେ ଆପଣ ତା ଦେହରେ ଗୋଟେ କପ୍ ଥଣ୍ଡା କ୍ଷୀର ବି ମିଶାଇ ପାରିବେ। ମୁଁ ଗ୍ୟାସ୍ ବନ୍ଦ କରିସାରିଲା ପରେ କ୍ଷୀରି ସାଧାରଣତଃ ଥଣ୍ଡା ଥଣ୍ଡା ଭଲ ଲାଗେ। ପାଖାପାଖି ଘଣ୍ଟାଟେ ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ତୁଳା ପରି ନରମ ହେଇଛି ଆଉ କେତେ ବହଳା ହେଇଗଲାଣି। ତ ଏ ବଉଳ ଅମାବାସ୍ୟାରେ ଏ ଗଇଁଠା କ୍ଷୀରି ତ ବନେଇବେ, କିନ୍ତୁ ବର୍ଷ ସାରା ଦେଖିବେ ଖାଇବାକୁ ଇଚ୍ଛା ହବ। ଏତେ ସହଜ ଯେ 40ରୁ 45 ମିନିଟ୍ରେ ବନିକି ତିଆରି ବି ହେଇଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଓଡ଼ିଶାର ଅଥେଣ୍ଟିକ୍ ପିଠା, ମିଠା ଆଉ ଥାଳି ରେସିପି ପାଇଁ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ। ହଁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରନ୍ତୁ।
ନୂଆ ରେସିପି ସହିତ ବହୁତ ଜଲ୍ଦି ପୁଣି ଦେଖାହବ। ଜୟ ଜଗନ୍ନାଥ।